ଡୁଙ୍ଗୁରିପାଲି ସହେଲା ପେକ୍ସ୍ରୁ ଟ୍ରକ୍ ଯୋଗେ ଧାନ ଚୋରି। ପେକ୍ସ୍ ସମ୍ପାଦକ, ଜିଲ୍ଲା ଯୋଗାଣ ଅଧିକାରୀ ଓ ମିଲ ମାଲିକଙ୍କ ମଧୁଚନ୍ଦ୍ରିକା ଅଭିଯୋଗ ଆଣିଲେ ଚାଷୀ। ରାତି ପ୍ରାୟ 8ଟା ସମୟରେ ସହଲା ପେକ୍ସ୍ରୁ ଦୁଇଟି ଟ୍ରକ୍ ଯୋଗେ ଧାନ ଚୋରି ହେଉଥିବା ସନ୍ଦେହ କରି ସହଲା ଗ୍ରାମର କ୍ଷମାନିଧି ମେହେରଙ୍କ ନେତୃତ୍ୱରେ କେତେକ ଚାଷୀ ଧାନ ବୋଝେଇ ଟ୍ରକ୍କୁ ଅଟକ ରଖି ଡୁଙ୍ଗୁରିପାଲି ପୋଲିସକୁ ଖବର ଦେଇଥିଲେ। ତଦ୍ୱାରା ଧାନ ବୋଝେଇ ଟ୍ରକ୍ ପେକ୍ସ୍ ନିକଟରେ ଅଟକି ରହିଥିଲା। ଚାଷୀଙ୍କ ଅଭିଯୋଗ କ୍ରମେ ଅପରାହ୍ନ 4ଟାରେ କେଦାରନାଥ ନାୟକ ସହଲା ପେକ୍ସରେ ପହଞ୍ଚି ଏହାର ଅନୁସନ୍ଧାନ ପୂର୍ବକ ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲେ। ଚାଷୀଙ୍କ କହିବା ମୁତାବକ, ସହେଲା ଗ୍ରାମରେ 15 ଜଣ ଚାଷୀଙ୍କର ଧାନ ଗତ 5 ମାସ କାଳରୁ ପେକ୍ସରେ ପଡ଼ି ରହିଥିଲା। ଚାଷୀଙ୍କ ଏହି ଧାନକୁ ଗୋଦାମ ଘରେ ସାଇତି ନ ରଖି ପେକ୍ସ୍ ସମ୍ପାଦକ ନିତାଇ ପଣ୍ଡା ଲୋକନାଥ ମିଲ୍ ମାଲିକଙ୍କ ସହ ଚୁକ୍ତି କରିବା ପୂର୍ବକ ତାଙ୍କ ସକାଶେ ଗୋଦାମ ଘର ଉଦ୍ଦେଶ୍ୟ ମୂଳକ ଭାବରେ ସଂରକ୍ଷିତ ରଖିଥିଲେ। ଗୋଦାମ ଘର ବାହାରେ ଚାଷୀଙ୍କ ଧାନ ପଡ଼ି ରହିଥିବା ଦୃଷ୍ଟିରୁ ଚାଷୀମାନେ ବହୁ କାଶରେ କ୍ଷତିଗ୍ରସ୍ତ ହେଉଥିବା ପ୍ରକାଶ କରିଥିଲେ। ତେବେ ଗତ 5 ମାସରୁ ଗୋଦାମ ଘର ବାହାରେ ପଡ଼ି ରହିଥିବା ଚାଷୀଙ୍କ ଧାନ ରକ୍ଷଣାବେକ୍ଷଣ ଦିଗରେ ସମ୍ପାଦକ ନିତାଇ ଚରଣ ପଣ୍ଡା ଆଦୌ ଦାୟିତ୍ୱ ନିର୍ବାହ କରିନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଏ ବାବଦରେ ପଚାରିବାରୁ ଲୋକନାଥ ମିଲ୍ ମାଲିକଙ୍କ ସହ ପେକ୍ସରେ ଧାନ ଭର୍ତ୍ତି ରଖିବାକୁ ଏକ ଚୁକ୍ତି ହୋଇଥିବା ପ୍ରକାଶ କରିଥିଲେ। ତେବେ ସମ୍ପାଦକ ନିତାଇ ପଣ୍ଡା କେଉଁ ମହତ୍ ଉଦ୍ଦେଶ୍ୟ ରଖି ଚାଷୀ ମାରଣ ନୀତିକୁ ସମ୍ପୃକ୍ତ ରହୁଛନ୍ତି, ତାହା ଅନୁସନ୍ଧାନ ସାପେକ୍ଷ।
ବେଲେ ଇନ ତାକର ଧାନ ଆମର ହାଇକୋର୍ଟ ଚାଲିଛେ, ଯେନ୍ଟା ଧାନ ମାନେ ପଡ଼ିଛେ ବୋଲି ସେମାନେ ଅବଜେକ୍ସନ କରିଛନ୍। ସେ ଉପରେ ହାଇକୋର୍ଟ ଚାଲିଛେ। ଆମର ଧାନ ନେଇଯାଇଛନ୍ ବୋଲି ସେମାନେ ବ୍ଲକେଜ କଲେ ବୋଲିକରି ଉପସ୍ଥାପନ କରୁଥିଲେ। ବଟ୍ CCTV କ୍ୟାମେରାରେ ଦେଖିଲା ପରେ ସେଟା ପ୍ରକୃତରେ ଗୋଦାମରୁ ଲୋଡ୍ ହେଇଛି। ସାଟିସ୍ଫାଏ ହେଲା ପରେ ସେଟାକୁ ପୋଲିସ କହିଲେ ଯେ ସାଙ୍ଗେ ସାଙ୍ଗେ ଗାଡ଼ି ହଟାବାକେ କହିଲେ, ଆଉ ସେମାନେ ଗାଡ଼ି ହଟାଲେ।
ଗୋଡାଉନ ଫେସିଲିଟି ଆପଣଙ୍କର ଇନ ଅଛି?
ହଁ, 5-6।
ସିଷ୍ଟମ କାଣା? ଭିତରେ କିଛି ନାଇଟ୍ ୱାଚର ରହିବେ ନା କିଛି ଗାର୍ଡ ରହିବେ?
ନା, ଆମର ନାଇଟ୍ ୱାଚର ଅଛି, ଆମର ନାଇଟ୍ ୱାଚର ଅଛି।
ତାଙ୍କ ପ୍ରେଜେନ୍ସରେ ସବୁ?
ହଁ, ପ୍ରେଜେନ୍ସ ରହିଛି। ଆମର ଧାନ ଲୋଡ ହେଲା ବେଲେ ଆମର ନାଇଟ୍ ୱାଚର ପ୍ରେଜେଣ୍ଟ ରହେସନ୍ ଆର୍ ଲୋଡ କରାସନ୍।
ତାକୁ ଭଡ଼ା ଦିଆହେଇଥିଲା?
ଭଡ଼ା ସୂତ୍ରରେ ଦିଆହେଇଥିଲା। ଚାଷୀମାନଙ୍କର ଅଭିଯୋଗ କ୍ରମେ ଇନ 21 ତାରିଖରୁ ବହୁତ ପ୍ରବଳ ପରିମାଣରେ ଧାନ ଜମା ହେଲା। ଚାଷୀମାନେ କମିଟି ବସିକି ଡିସିଜନ ନେଲେ ଯେ ପ୍ରକୃତରେ ଏଇ ଗୋଦାମଟା ଯେନ୍ ଭରମା, ଆମର 1000 ପ୍ୟାକେଟ ଖଣ୍ଡେ ରହବା, ଯଦି ଲିଜ୍ ଦେଇଦେମା ଆର୍ ସେ ଯଦି ନେବେ ବେଲେ ଆମର ଅଧା ଚାଷୀ ଉପକୃତ ହେମୁ ବୋଲିକିରି ଡିସାଇଡ୍ ହେଲା। ତାପରେ ଆମେ CSO ସହିତ କଣ୍ଟାକ୍ଟ କଲୁ। CSO ଚକା ବାବୁ ସାଙ୍ଗେ କଥା ହେଇକରି ତାଙ୍କର ଲୋକନାଥ ପେଡ଼ିକି ଏଗ୍ରିମେଣ୍ଟ ସହିତ ତାଙ୍କର ଆମର ଟୋଟାଲ ପ୍ୟାକ୍ସର ଧାନ ସେଠି ଭରଲେ।
ଦେଲି ଆର୍ ଆଇଲି ଆଜ୍ଞା, 44,000 ଟଙ୍କାରେ ମୁଁ ବୁଡ଼ିଲି। ମୁଁ ଆଉ କାଣା ମନୁଷ ହେମି ଆଜ୍ଞା, ଚାଷୀ ଲୋକ। ମୋର୍ ଧାନ ଏମାନେ ନେଇ ଉଠେ, ମୁଁ ନିଜେ ନେଲି ମିଲକି। ଆର୍ ସେନ ସେ ମୋର୍ ଧାନ ନେଇକେ ସେ 12 କେଜି ଲେଖାନ୍ କାଟମି ବାଲା ରଖ ମୁଁ ବଏଲି, ଆର୍ ସେନ ଧାନ ଦେଇକରି ଆଇଲି, ଆର୍ 100 ଲାଖ ଧାନ ନି ଫେରାନ ବଏଲି। ଆର୍ ଏନ ଯେନ୍ ମଣ୍ଡି ଘରଟା ତିଆରି ହେଇଛି, ଚାଷୀ ଧାନ ନି ରଖିକରି ନିକା ବେପାରୀ ଧାନ ରଖୁଛି। ସେଟା ସେଥି ପରିବର୍ତ୍ତେ ଆମର ଧାନ ସବୁ ଭିଜିକରି ସବୁ ନୁକସାନ ହେଇଯାଉଛି ଆଜ୍ଞା, ବହୁତ କ୍ଷତିରେ ପଡ଼ିଛୁ। ହଁ।
ନା।
ସେ ମୋ ନା କୈବର୍ତ୍ତ ନାହିଁ। ସେକ୍ରେଟାରୀ ମୋର୍ ଧାନ ପଠାମି କହିଲେ, ଆର୍ ମୋର୍ ଧାନ ନାଇଁ ପଠେଇକରି ନିକା ସେମାନେ ଅନ୍ୟତ୍ର ପଲେଇ ଯାନ୍। ଯେତେ ମୁଁ ବିଷୟ କହେ, ମୋର୍ କଥାକେ ସେମାନେ ଗୁରୁତ୍ୱ ଦେଇକି ଶୁଣିଲେନି।